ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ମହଙ୍ଗା ମାଡ଼ରେ ଦେଶବାସୀ ଛଟପଟ ହେଉଥିବା ବେଳେ ପୁଣି ଏକ ନିରାଶାଜନକ ଖବର ଆସିଛି, ଯାହାକି ଯଥାଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିପାରେ। ଏନେଇ ସରକାରୀ ତୈଳ company Indian oil corporation of IOC ପକ୍ଷରୁ ବଡ଼ ସଂକେତ ମିଳିଛି। ଗତ ଏପ୍ରିଲ ଜୁନ୍ ତ୍ରୈମାସିକ ଆଇଓସିରେ ବହୁତ କ୍ଷତି ହୋଇଛି।
ନମ୍ବର 2।
ଆସୁଛି ପୁଣି ଓଡ଼ିଶାକୁ ବଡ଼ ବର୍ଷା। ରାଜ୍ୟରେ 3 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା ଅଗଷ୍ଟ 2 ତାରିଖ ଯାଏଁ ପାଗ ଏଭଳି ଶୁଖିଲା ରହିବ ଏବଂ 3 ତାରିଖରୁ ପାଗ ବଦଳିବା ସହ ପୁଣି ବର୍ଷିବ, ଯାହାକି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 4 ତାରିଖରେ ଘୂର୍ଣ୍ଣିବଳୟ ହେବ ଏବଂ 7 ତାରିଖରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି।
ନମ୍ବର 3।
ନବମ ଏବଂ ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ପରିଚାଳନା ଏବଂ ମହାମାରୀ ପରିଚାଳନା ଉପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଚଳିତ ବର୍ଷଠାରୁ ଏହି ଦୁଇଟି ନୂଆ ବିଷୟ ପଢ଼ିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ନମ୍ବର 4।
ହୀରାକୁଦର ଜଳସ୍ତରକୁ ନେଇ ଆସିଲା ବଡ଼ ଖବର। ଗତକାଲି ହୀରାକୁଦ ଡ୍ୟାମରେ ଦୁଇଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲାଯାଇଥିବା ବେଳେ ଦୁଇଟି ଗେଟ୍କୁ କର୍ତ୍ତୃପକ୍ଷ ପକ୍ଷରୁ ବନ୍ଦ କରିବାକୁ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିଲା। ତେଣୁ ବନ୍ୟା ଜଳ ନିଷ୍କାସନ ପାଇଁ ଦୁଇଟି ଗେଟ୍ ଖୋଲିଥିଲେ କର୍ତ୍ତୃପକ୍ଷ। ହେଲେ ବର୍ତ୍ତମାନ ରାଜ୍ୟରେ ବର୍ଷା ନଥିବାରୁ ଏବଂ ଜଳସ୍ତର କମିଥିବାରୁ ଖୋଲାଥିବା ଦୁଇଟି ଗେଟ୍କୁ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି।
ନମ୍ବର 5।
ଆସନ୍ତା ଏହି ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ଆସନ୍ତା ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉ କରିବା ସହ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ।
ନମ୍ବର 6।
ଆସିଲା ପୁଣି ଶ୍ରୀମନ୍ଦିରକୁ ନେଇ ବହୁତ ବଡ଼ ଖବର। ଆଜି ଅପରାହ୍ନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି ସମ୍ପନ୍ନ ହେବ। ଏହା ଠାକୁରଙ୍କ ଏହା ଗୁପ୍ତ ସେବା। ଏହି ସେବା ସମୟରେ ଠାକୁରଙ୍କ ଦର୍ଶନ କଟକଣା ରହିବ। ସେହିଦିନ ଅପରାହ୍ନରେ ଆନୁମାନିକ 2.5 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହିଛି। ଖସାପଡ଼ା ନୀତି ଦ୍ୱାରା ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ହୋଇଥାଏ।
ନମ୍ବର 7।
ପ୍ରୋଫାଇଲ୍ ପିକ୍ଚରରେ ରଖନ୍ତୁ ଜାତୀୟ ପତାକା, କହିଲେ ପ୍ରଧାନମନ୍ତ୍ରୀ। ଆସନ୍ତା ଅଗଷ୍ଟ 15ରେ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏଥିପାଇଁ ଅଗଷ୍ଟ 13 ତାରିଖରୁ 15 ତାରିଖ ଦିନ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବାକୁ ସାରା ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲି ମନ୍ କି ବାତ୍ରେ ସେ କହିଛନ୍ତି, ହର ଘର ତିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। କେବଳ ଏତିକି ନୁହେଁ, ସମସ୍ତେ ନିଜର ସୋସିଆଲ ମିଡ଼ିଆର ପ୍ରୋଫାଇଲ୍ ପିକ୍ଚରରେ ମଧ୍ୟ ତିରଙ୍ଗା ରଖିବାକୁ ଆହ୍ୱାନ ଦେଇଛନ୍ତି ମୋଦି।
ନମ୍ବର 8।
ମଙ୍କିପକ୍ସ ସନ୍ଦିଗ୍ଧଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି। ରାଜଧାନୀରେ ହେବ ମଙ୍କିପକ୍ସ ଟେଷ୍ଟିଂ। ଅନୁମତି ମିଳିବା ପରେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ମଙ୍କିପକ୍ସ ଟେଷ୍ଟିଂ ହେବ। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା ଦେଇଛନ୍ତି। ତେବେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆର୍ଏମ୍ଆର୍ସିକୁ ମଙ୍କିପକ୍ସ ଟେଷ୍ଟିଂ ଲ୍ୟାବ୍ରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନେଇ ଆଇସିଏମ୍ଆର୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖି ଅନୁମତି ମଗାଯିବ, ଯାହାକି ଆଜି ରାଜ୍ୟ ସରକାର ଚିଠି କରିବେ। ଅନୁମତି ମିଳିଲେ ଖୁବ୍ ଶୀଘ୍ର ମଙ୍କିପକ୍ସର ଟେଷ୍ଟିଂ ହେବ ବୋଲି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି।
ନମ୍ବର 9।
ଆଜିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ।
3 ମାସ ହେଲା ଏହି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥିଲା, ଯାହାକି ଆଜି ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଛି। ତେବେ ଗୁପ୍ତି ଖୋଲା ଏବଂ ଚାନ୍ଦବାଲିରେ ଭିତରକନିକାକୁ ଜଳପଥରେ ପ୍ରବେଶ କରିହେବ ଏବଂ ସ୍ଥଳପଥରେ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଭିତରକନିକାକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ରାତ୍ରି ଯାପନ ପାଇଁ ଡାଙ୍ଗମାଳ ଏବଂ ଗୁପ୍ତିରେ କଟେଜ ବ୍ୟବସ୍ଥା କରାଯାଇଛି।
ନମ୍ବର 10।
ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ସମସ୍ତ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। EPFO board digital life certificate ପାଇଁ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜିର ବ୍ୟବହାର ନେଇ ମଞ୍ଜୁରୀ ପ୍ରଦାନ କରିଛି, ଯାହାକି 73 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜିର ଉପଯୋଗ କରି ଜୀବନ ପ୍ରମାଣପତ୍ର ଜମା କରିବାକୁ ଅନୁମତି ଦିଆଯାଇଛି। ତେବେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ମଧ୍ୟରେ ସହଯୋଗ ରକ୍ଷା ପାଇଁ ଖୁବ୍ ଶୀଘ୍ର ନୂଆ ଲିଟିଗେସନ୍ ପଲିସି ଅଣାଯିବ। ଏହା ଫଳରେ ଦୁଇ ପକ୍ଷ ମଧ୍ୟରେ ବିବାଦୀୟ ସ୍ଥିତି କମ୍ ହେବା ସହ ସେମାନଙ୍କ ଅଧିକାର ସୁରକ୍ଷିତ ହେବ ଏବଂ ପେନ୍ସନଧାରୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି।
ନମ୍ବର 11।
ଆଉ ସବୁଜ ରଙ୍ଗର ବୋତଲରେ ମିଳିବନି ସ୍ପ୍ରାଇଟ୍। ପ୍ରତ୍ୟେକ ଜିନିଷର ଏକ ବୟସ ଅଛି ଏବଂ ତାହାପରେ ଏହା ସମାପ୍ତ ହୁଏ, କିନ୍ତୁ ଏହାର ପ୍ରଭାବ ଏବେ ଏହାର ଭାବନା ବୋଧହୁଏ ଆମ ମନରେ କେବେ ବି ଶେଷ ହୁଏ ନାହିଁ। ଏହିପରି ଗୋଟିଏ ଜିନିଷ ଶେଷ ହେବାକୁ ଯାଉଛି, ତାହା ହେଉଛି ସ୍ପ୍ରାଇଟ୍, ଯାହାକି ସବୁଜ ରଙ୍ଗର ବୋତଲ। ତେବେ କମ୍ପାନୀ 61 ବର୍ଷ ପରେ ସ୍ପ୍ରାଇଟ୍ ଗ୍ରୀନ୍ ବୋତଲକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଜିଠାରୁ ସ୍ପ୍ରାଇଟ୍ର ଏହି ସବୁଜ ରଙ୍ଗର ବୋତଲ ଆଉ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ଏଥିପାଇଁ ନୂଆ ରଙ୍ଗର ବୋତଲ ବାଛିଛି। ତେବେ ସ୍ପ୍ରାଇଟ୍ ତିଆରି କରୁଥିବା ଆମେରିକା କମ୍ପାନୀ କୋକାକୋଲା ଏହି ଲୋକପ୍ରିୟ କୋଲ୍ଡ ଡ୍ରିଙ୍କ୍ସକୁ 61 ବର୍ଷ ପରେ ସବୁଜ ବଦଳରେ ଧଳା କିମ୍ବା ଟ୍ରାନ୍ସପରେଣ୍ଟ ବୋତଲରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ପରିବେଶ ପ୍ରତି ନିଜର ଦାୟିତ୍ୱକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି କମ୍ପାନୀ।
ନମ୍ବର 12।
ଆଜି ଭାରତରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 19,673 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ସହିତ ଦେଶରେ ସମୁଦାୟ ସଂକ୍ରମିତ ଲୋକଙ୍କ ସଂଖ୍ୟା 4,40,19,811କୁ ବୃଦ୍ଧି ପାଇଛି। ଏହି ସମୟରେ ମହାମାରୀ ଯୋଗୁଁ 45 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ମହାମାରୀ ଯୋଗୁଁ ଏପର୍ଯ୍ୟନ୍ତ ମୋଟ 5,26,357 ଜଣଙ୍କର ମୃତ୍ୟୁ ହୋଇଛି।
ନମ୍ବର 13।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 14।
ଆଜିଠାରୁ ବନ୍ଦ ହେବ ମଦ ଦୋକାନ। ପୁଣି ଦେଖାଦେଇପାରେ ଲକଡାଉନ୍ ଭଳି ସ୍ଥିତି। ମଦ ଦୋକାନ ଆଗରେ ଲାଗିପାରେ ଲମ୍ବା ଧାଡ଼ି। ଆଜିଠାରୁ ଦିଲ୍ଲୀରେ ମଦ ଅଭାବ ଦେଖାଦେଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂତନ ଅବକାରୀ ନୀତି 2021-22 ପ୍ରତ୍ୟାହାର କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହି ନୀତି ପ୍ରତ୍ୟାହାର ହେବା ପରେ ଅଗଷ୍ଟ 1 ତଥା ଆଜିଠାରୁ ଦିଲ୍ଲୀର 468ଟି ବେସରକାରୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୂତନ ଅବକାରୀ ନୀତି ଅନୁସାରେ ବେସରକାରୀ ମଦ ଦୋକାନଗୁଡ଼ିକର ଲାଇସେନ୍ସ ସମାପ୍ତ ହେତୁ ଏହାର ବନ୍ଦ କରାଯିବ। ଏହାର ଅବଧି ଗତକାଲି ଶେଷ ହୋଇଯାଇଛି, ଯାହାକି ଏନେଇ ଗତକାଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଦିଲ୍ଲୀ ସରକାର ନୂଆ ଅବକାରୀ ନିୟମକୁ ପ୍ରତ୍ୟାହାର କରିବା ସହ କେବଳ ସରକାରୀ ମଦ ଦୋକାନର ମଦ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 15।
ଓଡ଼ିଶାରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1029 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 602 ଜଣ, ସ୍ଥାନୀୟ ସଂକ୍ରମିତରୁ 427 ଜଣ ଏବଂ 0ରୁ 18 ବର୍ଷ ଭିତରେ 175 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 13,31,405କୁ ବୃଦ୍ଧି ପାଇଛି।
ନମ୍ବର 16।
ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 12ତମ କିସ୍ତି। କୃଷକଙ୍କୁ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତର ହୁଏ, ଯାହାକି ବର୍ତ୍ତମାନ ଏପର୍ଯ୍ୟନ୍ତ 11ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଲୋକମାନେ 12ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ 31 ମେ 2022ରେ ପ୍ରଧାନମନ୍ତ୍ରୀ ମୋଦି 11ତମ କିସ୍ତିର 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଭଳି ସ୍ଥିତିରେ 12ତମ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଛି। କାରଣ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଆସିଥାଏ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସେ, ଯାହାକି କୃଷି ବିଭାଗ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ 12ତମ କିସ୍ତି ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 10 ମଧ୍ୟରେ ଆସିପାରେ।
ନମ୍ବର 17।
ଆସିଲା ପୁଣି ବାବୁସାନ ଏବଂ ତୃପ୍ତିକୁ ନେଇ ବହୁତ ବଡ଼ ଖବର। ଷ୍ଟାର କଲିର ସପ୍ତାହ ପରେ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଏଥିରେ ସେ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ ଏ ବିବାଦରୁ ବିରତି ରହିବାକୁ ଅନୁରୋଧ କରିଛନ୍ତି। ସ୍ୱାମୀ ଉତ୍ତମ ମହାନ୍ତି ଏବଂ ଭିଣେଇ ଅସୁସ୍ଥ ଅଛନ୍ତି। ଘର ସାମ୍ନାରେ ଗଣମାଧ୍ୟମ ଏବଂ ଫ୍ୟାନଙ୍କ ଭିଡ଼ ଯୋଗୁଁ ବାହାରକୁ ଯାଇପାରୁନାହାନ୍ତି। ତାଙ୍କ ପାଇଁ ଗଳି ଭିଡ଼ରେ ହେଉଥିବାରୁ ଲୋକ ସମସ୍ୟା ଭୋଗୁଛନ୍ତି। ତେଣୁ ଗଣମାଧ୍ୟମକୁ ଏଥିରେ ବିରତି ରହିବାକୁ ଅପରାଜିତା ନିବେଦନ କରିଛନ୍ତି। ଏବଂ ଦୀର୍ଘ 8 ଦିନ ଧରି ଗଣମାଧ୍ୟମରେ ବାବୁସାନ ପତ୍ନୀ ଏବଂ ପ୍ରକୃତିଙ୍କ ବିବାଦ ଚର୍ଚ୍ଚା ଜୋର ଧରିଛି। ବାବୁସାନ ଏବଂ ପତ୍ନୀଙ୍କ ବିବାଦରେ ସମାଧାନ ପାଇଁ ଆପୋଷ ବୁଝାମଣା ପାଇଁ ପ୍ରୟାସ ଚାଲିଛି।